କାମ ବ୍ୟସ୍ତତା ଯୋଗୁଁ ଠିଆ ହୋଇ ପାଣି ପିଉଛନ୍ତି କି? ତେବେ ସିଧାସଳଖ ଆପଣ ରୋଗକୁ କରୁଛନ୍ତି ଆମନ୍ତ୍ରଣ। କାରଣ ଠିଆ ହୋଇ ପାଣି ପିଇଲେ ସାଧାରଣତଃ ଗୁରୁଜନମାନେ ମନା କରିଥାନ୍ତି, କାରଣ ଏଭଳି କରିବା ଦ୍ୱାରା ଦେଖାଯାଇଥାଏ ଆଣ୍ଠୁ ସମସ୍ୟା। ତେବେ ପ୍ରକୃତରେ ଆଣ୍ଠୁ କ୍ଷତିର କାରଣ ପାଣି ପିଇବା ନୁହେଁ, ବରଂ ଶରୀରରେ ଓଜନ ବୃଦ୍ଧି, ଶରୀରରେ ଭିଟାମିନ୍ର ଅଭାବ ଓ ହାଡ଼ର ଶକ୍ତି ସହିତ ଜଡ଼ିତ ସମସ୍ୟା। ତେବେ ଛିଡ଼ା ହୋଇ ପାଣି ପିଇବାରେ ଏକମାତ୍ର ପାର୍ଥକ୍ୟ ହେଉଛି ଯେ ପାଣି ଶୀଘ୍ର ପେଟକୁ ଯାଏ, ଯାହା ପାଚନ ତନ୍ତ୍ର ଉପରେ ସାମାନ୍ୟ ଚାପ ପକାଇପାରେ। ଅନ୍ୟପକ୍ଷରେ ବସି ପାଣି ପିଇବା ଦ୍ୱାରା ଶରୀରର ଆରାମଦାୟକ ଅବସ୍ଥାରେ ରହିଥାଏ ଏବଂ ପାଣି ଧୀରେ ଧୀରେ ଭିତରକୁ ଯାଏ, ଯାହା ପାଚନ ଏବଂ ପୋଷକ ତତ୍ତ୍ୱର ମିଶ୍ରଣକୁ ଉନ୍ନତ କରିପାରେ। ବୈଜ୍ଞାନିକ ଅଧ୍ୟୟନରେ କୌଣସି ସ୍ଥାନରେ ପ୍ରମାଣିତ ହୋଇନାହିଁ ଯେ ଠିଆ ହୋଇ ପାଣି ପିଇବା ଆଣ୍ଠୁକୁ କୌଣସି କ୍ଷତି ପହଞ୍ଚାଇଥାଏ କିମ୍ବା ଗଣ୍ଠି ଯନ୍ତ୍ରଣା ଭଳି ରୋଗ ସୃଷ୍ଟି କରିପାରେ। କିନ୍ତୁ ଲଗାତାର କାମ କରିବା ଏବଂ ଭାରୀ ଯାନ ଉଠାଇବା ଦ୍ୱାରା ଆଣ୍ଠୁ ସମସ୍ୟା ବଢ଼ିପାରେ। କିନ୍ତୁ ପାନୀୟ ଜଳ ସହିତ ଏହାର କୌଣସି ସିଧାସଳଖ ସମ୍ପର୍କ ନଥାଏ। ଯଦି ଆପଣ ଚାହାନ୍ତି, ତେବେ ଆପଣ ଠିଆ ହୋଇ କିମ୍ବା ବସି ପାଣି ପିଇପାରିବେ। କେବଳ ମନେ ରଖନ୍ତୁ ଯେ ପାଣି ସଫା, ପର୍ଯ୍ୟାପ୍ତ ଏବଂ ସଠିକ୍ ସମୟରେ ପିଇବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।